ଶୁଣୁଛ?
କ'ଣ ହେଲା କି?
ଏ ଗୋଟେ ଜଣେ ଆମ ଭିଉଅର କହିଥିଲେ ମିଠା ଚପ୍ କରିବାକୁ, କେମିତି ଥରେ କରନି ଖାଇବା।
ମନ ହେଉଛି ଖାଇବ?
ହଁ।
ହଁ, ମୁଁ କରୁଛି ଆଉ।
କଲ କଲ, ଟିକେ ଚାଖିବା।
ହଉ ଆସ, ତମେ ଏଇଠି ମୋତେ ଟିକେ ହେଲ୍ପ କରିବ, ମୁଁ ତିଆରି କରିବି।
ହଉ, ହେଲା ଆଉ କ'ଣ।
ତମର ଆଜି ମିଠା ଚପ୍ ଖାଇବା ମନ ହେଇଛି?
ଗୋଟେ ନୂଆ ଆଇଟମ୍ ତ ଜଣେ ଭିଉଅର କହିଥିଲେ।
ହଁ, ମୁଁ କରୁଛି। ଦେଖନ୍ତୁ, ମୋ ସ୍ୱାମୀଙ୍କର ମିଠା ଚପ୍ ଖାଇବାକୁ ମନ ହେଇଛି। ମୁଁ ଏଇଠି ଦେଖନ୍ତୁ ମିଠା 5ଟା ନେଇଛି। ତାପରେ ଏଇଠି କଂସାରେ ବେସନ ନେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାପରେ କଳା ଜିରା ଟିକେ ପକାଇବେ। ତାପରେ ଜଷ୍ଟ ଟିକେ ନାକୁରୁ ଖାଇବା ସୋଡ଼ା ପକାଇବେ। ଚାଲନ୍ତୁ ଏବେ ଗୋଳେଇବା। ଅଳ୍ପ କି ଆଗ ପାଣି ଦେବେ, ତାପରେ ଗୋଳେଇବେ। ଜଷ୍ଟ ଟିକେ ନାକୁରୁ ହଳଦୀ ପକାଇଦେବେ। ହଳଦୀ ପକାଇଦେଲେ ଟିକେ କଲର୍ଟା ଟିକେ ଭଲ ଦେଖାଯିବ। ଆଉ ଭଲ ଭାବରେ ଟିକେ ଫେଣ୍ଟି ଦେବେ। ଏମିତି ଭଲ ଭାବରେ ଫେଣ୍ଟିବେ। ଦେଖନ୍ତୁ, ଏବେ କଡ଼େଇରେ ଆମେ ତେଲ ଓଜାଡ଼ିବା। ଦେଖନ୍ତୁ, ତେଲ ତାତିବା ବୋଲି ଆମେ କେମିତି ଜାଣିବା? ଜଷ୍ଟ ଟିକେ ପକାଇବା। ଦେଖନ୍ତୁ, ତେଲ ତାତିଗଲା ବୋଲି ଆମେ ଜାଣିପାରିବା ଏବେ। ସେଥିପାଇଁ ଆମର ଏଇଟା ଉଠିଗଲା ଉପରକୁ। ଉପରକୁ ଉଠିଲେ ଜାଣିପାରିବା ତେଲ ତାତିଲାଣି। ଏଠି ଏବେ ଦେଖେଇବା। ଏଠି ଆମେ ଯେଉଁ ବେସନ ଆମେ ଯେଉଁ ଗୋଳିକି ରଖିଥିଲୁ, ତା ଦେହରେ ଏମିତି ମିଠା ପକାଇବେ। ମିଠା ପକାଇକି ଏମିତି ଭଲକି ଗୋଳେଇ ଦେବେ। ତାପରେ ଏମିତି ଭଲକି ଗୋଳେଇ ତାতে ଲଗେଇକି ବେସନ ପକାଇବେ। ଆଜି ମୋ ହଜବେଣ୍ଡଙ୍କର ଖାଇବାର ମିଠା ଚପ୍ ଆଜି ମନ ଅଛି, ତାଙ୍କୁ ଆଜି ଟିକେ ବନେଇକି ଦେବାକୁ ପଡ଼ିବ। ହଜବେଣ୍ଡ, ଟିକେ ଗ୍ୟାସ୍ ବଢ଼ାନ୍ତୁ। ଦେଖନ୍ତୁ, ଯେଉଁ ଆମ ମିଠା ଆର ପଡ଼ିଥିଲା ତାକୁ ଟିକେ ଓଲଟେଇ ଦେବା। କେଡ଼େ ସୁନ୍ଦର ଦେଖାଯାଉଛି। ଆଜି ମୋ ହଜବେଣ୍ଡ ମିଠା ଚପ୍ ଖାଇବେ। ଆଉ ସେଠି କ'ଣ କରୁଛ କି?
ବାଇଗଣ ଦୁଇଟା କରିଦେବା, ବାଇଗଣ ଚପ୍ କରିବା ଆଉ।
ବାଇଗଣକୁ ଚପ୍ କରିବ?
ହୁଁ, ଏକାଥରେ ଦୁଇ ଭେରାଇଟି କରିଦେବା ଆଉ।
ଏ ବାଇଗଣୀ ଖାଇବେ ବୋଲି କହୁଛନ୍ତି। ଟିକେ ସେଇ ବେସନରେ ଟିକେ ବାଇଗଣୀ ପକେଇଦେବା। ଆଉ ଦେଖନ୍ତୁ, ଟିକେ ଲାଲ ପଡ଼ିଗଲାଣି, ଆଉ ଟିକେ ହେବ। ଏବେ ଆମର ମିଠା ଚପ ହେଇଗଲାଣି, ତାକୁ ଛାଣିଦେବା। ଏବେ ଆମର ବାଇଗଣକୁ ଯେଉଁ ମିଠା ଚପ ରଖିଦେବା ଏଠି। ଦେଖନ୍ତୁ, ଆମ ମିଠା ଚପ ହେଇଗଲାଣି।
ତାଟିଆରେ।
ଚାଲନ୍ତୁ, ଏବେ ମୋ ସ୍ୱାମୀକି ଦେବା, ମିଠା ଚପ୍ ଖାଇବେ।
ନିଅ, ତମର ହେଇଗଲା ମିଠା ଚପ୍। ଖାଇଲ? କେମିତି ଲାଗୁଛି?
ମିଠା ଚପ୍? ଭାରି ବଢ଼ିଆ।
ନ ଖାଉନୁ।
ଦେଖିଆ।
ଭାରି ବଢ଼ିଆ ଲାଗିଲେ ତମକୁ?
ଦେଖିଆ, ଖାଇକି ଟେଷ୍ଟ କରିବା।
ତା ଭିତରଟା ଫଟେଇକି ଦେଖ।
ହଁ, ବଢ଼ିଆ। ଆପଣ ଏମିତିଆ ଥରେ କରନ୍ତୁ, ଖାଆନ୍ତୁ ଏବଂ ପିଲାମାନଙ୍କୁ ଖୁଆନ୍ତୁ। ଭାରି ବଢ଼ିଆ ଲାଗୁଛି, ଭାରି ବଢ଼ିଆ ଟେଷ୍ଟି।